ମୁଆଁ ମୋଡ଼ା ଚାଲିଛି। କରେଣ୍ଟ ପଡ଼ିଲା ଯେ ବଡ଼ ବିଜାର।
ଆମର ଏପଟେ ଆରିସା ପିଠା ବନା ହେଉଛି।
ଜାଣିଛୁ, ମୋବାଇଲରେ ଘାଣ୍ଟି ଦେଉଛୁ। ରାତି 12ଟାରୁ ବସିଲେ ଯେ ସକାଳ 8ଟା ହେଲାଣି। ଦୋକାନୀ ଭଳିଆ ପୁରା ବରା କରୁଛନ୍ତି।
ପୁଣି କହିଲେ ମତେ ଭୟ ଲାଗୁଛି, ଯଦି ପଡିଯିବ ତେଲ ଗଡେଇରେ।
ଦେଖୁଛ ଟି ଆମ ଘରର ଗୁଣ୍ଡା? ତମର ଗୋଟେ ଏଠି ଫ୍ଲାଇଟ୍ ପକଉନ, ଆମେ ଆସିବୁ। ଆଉ ରସୁଣ କଷ ଭଳିଆ ଅଛି, ପନିର ହଲିଉଡ ମୁଭିରେ ଆକ୍ସନ ସିନ୍ କଲା ଭଳିଆ। ଅପା ଘରକୁ ମୁଁ ଆସିଛି ହେରି। ଅପା ଶୋଇ ପଡ଼ିଥିଲା, ତାକୁ ଉଠେଇକି ନେଉଛି। ଆଉ ମଶାରୀ ମଶାରୀ ଟାଙ୍ଗିକି ସବୁ ଶୋଇଛି। ଆଉ ସବୁ ବସିକି ଖଟି ମାରୁଛନ୍ତି। ବାବା ଏପଟେ ନଡ଼ିଆ ଛଡ଼ଉଛନ୍ତି। ନଡ଼ିଆଟା କ'ଣ ପୋକଡ଼ା ଭଳିଆ ହେଇଛି, କଳା ପଡ଼ିକି କେନେ। ପିଠା ହବ ନା, ନଡ଼ିଆ ଛଡ଼ା ହେଉଛି। ଆଉ ନଡ଼ିଆ ପୁର ଦିଆ ହବ ଯୋଉ ନଡ଼ିଆ ପିଠା। ପରେ ଗୋଟେ କ'ଣ ଖୋଜୁଛି, ପାଉନି। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓ କରୁନ।
ଏ ପଡ଼ିଯିବ। ମୁଆଁ ମୋଡ଼ା ଚାଲିଛି। କରେଣ୍ଟ ପଡ଼ିଲା ଯେ ବଡ଼ ବିଜାର, ଅନ୍ଧାର ପୁରା। ମୋବାଇଲ ଲଗେଇ ଚାଲିଛି କାମ।
ପରେ ସେ ବୋଝକୁ, ସେ ମୁଆଁର ଯୋଉ ଥୋଇନି କି, ବୋଝକୁ ଥୋଇଦେ, ସେ ଚଡ଼ଟା ଆଣେ।
ହଉ, ନଉଛି।
ଆଣିଲୁ।
ମୋବାଇଲଟା ଏଠି ନା ଥୋଇଦିଅ।
ହଁ, ଆସୁଲା, ଏଠି ଆସିବ।
ପଇସା ଦେଇଦେ।
ଆଉ ପାଗ ବସେଇବ?
ହଁ, ବସେଇକି ଆଉ କରିବା, ଆଉ କରିବା ନା ପାଗ, ଆଉ ସେତିକି ଦବ। ସେ ମୁଢି ସିନି ଦେଇଦେବା।
ଆଉ କେତିକି ହଉଛି ଯେ?
ଆଉ ଗୋଟେ ଥର ହବ।
ଆଉ କଣ ରଖିଦେବା?
କରେଣ୍ଟଟା କ'ଣ ଏଇନା କାଟିଦେଲା କେଜାଣି?
ବୋଉ ପିଲା ପିଠା ପାଇଁ ବସିଲୁ।
ତମେ ଆଗୁଆ କହିଲନି, ମୁଁ ଯୋଉ କହିଥିଲି ଏଇଟା ଏଇଟା ରଖିଥିବୁ ଯିବ।
କହିଲା ଏଇଟା ଏଇଟା ରଖିଥିବୁ ସବୁ, ଆଗୁଆ ତାକୁ କହିଥାନ୍ତି।
କିଛି ଜଣା ନାହିଁ ଯଦି ପଚାରିବୁ ହେଲା, ଖାଲି କହିଦଉଥିଲେ କ'ଣ ହବ ଯୋଉ।
ଏରା ସବୁ ଦରକାର ଲୋ ଝିଅ, ବେଶୀ ପାଲା।
ଆଉ ପାରିଲା ନାହିଁ, ନିଜରିଆ କାମ କ'ଣ ଦରକାର ଥିଲା ନା? ମୁଁ ଜାଣିନି, ମତେ ପଚାରନି, ମୁଁ ଏ ବିଷୟ ଜାଣିଛି।
ସେତିକି ସେତିକି।
କରେଣ୍ଟ ଆସିଗଲା ଫାଇନାଲି।
ଠିଆ ହେଇପଡ଼, ଠିଆ ହେଇପଡ଼, ଧରିକି ଘାଣ୍ଟି, ଠିଆ ହେଇକି ଧରିକି ଘାଣ୍ଟି। ବୁଲେଇ ବୁଲେଇ ଘାଣ୍ଟି ଦିଅ, ଘଣ୍ଟା ବୁଲେଇ ଦିଅ।
ଦିଟା।
ହେଇଠି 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 ତିନିଟା ପୋଚା ବାହାରିଲା।
ତିନିଟା, ତିନିଟା ନଡ଼ିଆ ପୋଚା।
ହଁ, ସେଇଟା କେବେ କିଛି ନାହିଁ, ଖୋଳ ଖୋଳା।
ହଁ, ଏଇଟା ତ କିଛି ନାହିଁ।
ଆଉ ଏଇ ଯୋଡ଼ା ପୋଚା।
ଏଇଟା ପୋଚା, ଏଇଟା କ'ଣ ଗୋଟେ ଫୁଲ ଭଳିଆ ତା ଭିତରୁ ବାହାରି ପଡୁଛି।
ହେଇଯାଇଛି ଗଜା।
ଇସ, ତାହେଲେ କେତେଟା ବାହାରିଲା? ତିନିଟା ବାହାରିଲା ଟୋଟାଲ।
ହଁ।
ତିନିଟା ପୋଚା, ତିନିଟା ବାହାରିଲା ନଡ଼ିଆ। ଏବେ ହେଲା ରାତି 1:15। ଚେରି ମାମା ଆମର ଉଠି ପଡ଼ୁଛନ୍ତି, ଶୋଇନାହାନ୍ତି, ନିଦ ଲାଗୁନି। ଦେଖ, ଗୋଟେ ପିଲାକୁ ନିଦ ଲାଗୁନି। ଶୀତ ଏତେ ଜୋର ହେଉଛି, ତଥାପି ନିଦ ଲାଗୁନି।
ହଁ, ପକେଇଲେ ହଉ। ନଡ଼ିଆ ପାଇବ, ନଡ଼ିଆ ବି ଯୋଡ଼େ ହବ।
ନଡ଼ିଆ ଖଡ଼ା ଚାଲିଛି ଏବେ।
ନଡ଼ିଆ ବି ଯୋଡ଼େ ହବ।
ଆଉ ଯେତିକି ହଉଛି ଆଉ ନଡ଼ିଆ ପୋଚା ହେଲା।
ଟାଇମ୍ ହେଲାଣି ଆସିକି 3ଟା, 3ଟା ରାତି ହେଲାଣି। ଆମର ପିଠା ଚାଲିଛି, କ'ଣ ହେଉଛି ଦେଖନ୍ତୁ। ନଡ଼ିଆ ପିଠା ଏଇଠି, ପିଠା ଏଇଠି ପୁରା ତିଆରି ହେଇଯାଇଛି ଆମର। ଏପଟେ ଆରିସା ପିଠା ବନା ହେଉଛି। ଆଉ ବାକି କାକରା ପିଠା, ଆଉ ବାକି ଯାହା ହବ ପଛେ। ଆଉ ଆଉ କ'ଣ ଦେବି? ଜାଗାଟା ଏଇ ଛୋଟ ଚଡ଼ୁଆଟା ଦେବି। ଖୁଡ଼ି ଅପା ପିଠା ଛାଣୁଛନ୍ତି ଆମର ଆରିସା ପିଠା। ମୁଁ ବି ତିଆରି କରୁଥିଲି, ମୋ ହାତରେ ଲାଗିଛି। ବାବା ଏପଟେ ଶୋଇଛନ୍ତି, ଝିଅକୁ ଧରିକି ସେ ଶୋଇପଡ଼ୁଛନ୍ତି ଉପର ରୁମ୍ରେ। ଆହୁରି ଯାହା ଯେତିକି ଆଇଟମ୍ ହେଇଛି ବୋଧେ ସକାଳେ କି ଦ୍ୱିପହର ହେଇଯିବ ବୋଧେ ଯାହା ଲାଗୁଛି। ଆଉ ତ କ'ଣ କ'ଣ ଆଇଟମ୍ ହେଉଛି ନ ହେଉଛି, କାହିଁକି ହେଉଛି, ସେଇଟା ପରେ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ ତ ମୁଁ ରହୁଛି, କାମ ଅଛି ପ୍ରବଳ, ପରେ ଆପଣମାନଙ୍କ ସହ ଦେଖାହେଉଛି।
Hello friends, good morning, welcome back. ଏବେ ହେଲାଣି ସକାଳ 8ଟା। ଆମେ ଚେରିରେ ମୋର ଉଠି ପଡ଼ିଲୁ, ବାବା ଉଠି ପଡ଼ିଲାଣି। ଦେହଟା ଟିକେ ଭଲ ନାହିଁ। ଚେରି କ'ଣ ଗୋଟେ ମୋବାଇଲରେ ଘାଣ୍ଟୁଛି, ଦେଖ କେମିତି କ'ଣ କଲାଣି। ଜାଣିଛୁ, ମୋବାଇଲରେ ଘାଣ୍ଟି ଦେଉଛୁ, ଅନଉଛୁ କ'ଣ?
ହଁ।
ହୁଁ, ଆସୁଛୁ। ଆରେ ବା!
ଗୀତ ଲଗା, ଲଗେଇ ଦଉଛି।
ଲଗେଇଦେଲା ଏଠି।
ସେତିକ ଗୋଟେ ବାହାରିଗଲା, ସେଟା ତିନି ବାହାରିଗଲା, ନଡ଼ିଆ ଖୋଳିବ ଆମେ ସେଇଟା ଗୋଟେ ଗୋଟେ ବସିକି କରୁତ ଆମେ।
ରାତି ପାଇଗଲାଣି, ଆଙ୍କର ଚାଲିଛି ଆହୁରି। ରାତି 12ଟାରୁ ବସିଲେ ଯେ ସକାଳ 8ଟା ହେଲାଣି। ଖାଡ଼ା ପୁଅ, ଖାଡ଼ା ପୁରା ଅନିଦ୍ରା। ଝିଅ ଅଛି, କୁଆଡ଼େ ଗଲା ଝିଅ? ପଡ଼ିଲା ବୁଲିବାକୁ।
ବାବା ଭାଇ।
ହଁ, କ'ଣ କହୁଛି? ଆଣିଲୁ ଟୋଟାଲ ଏମିତିଆ ବରା କରିପାରିବୁନି। ଭୀମପଣ୍ଡା ବରା ଆଜ୍ଞା, ନଙ୍ଘା ବରା ହେଇଛି କ'ଣ? ଏଇଠି ମୁଁ ଧରି ଠିଆ ପଡ଼ିବି, ଘର ଆଗରେ ବିକ୍ରି ହେଇଯିବ। ଆ ବଢ଼ିଆ। ଆଉ ଦି ଜଣଙ୍କୁ ତୁ ଡାକିକି ବୋଲେ ରାତି ଯାକ ବୋଲେ ଅନିଦ୍ରା କରେଇକି।
ମୁଁ କଣ ଶୋଇଥିଲି କି? ମୁଁ ବି
ତୁ ଶୋଇଥିଲୁ ବୋଲେ କ'ଣ ହବ? ତାଙ୍କର କ'ଣ କାମ ଦରକାର ଥିଲା? ତୋର କାମ ଦରକାର ଥିଲା ନା। ଆଉ ଛଣାଛଣି ଚାଲିଛି।
ଛୁଆକୁ ସମ୍ଭାଳିଲେ।
ହଁ, ଭଲ ମାନିବାକୁ ପଡ଼ିବ। ରାତି ଯାକ ପୁରା ଅନିଦ୍ରା ହେଇକି ବସିକି କାମ ସବୁ ଚଲେଇଛନ୍ତି। ଆହୁରି ସରିନି, ଆଉ ତାଙ୍କ ଘଣ୍ଟା ଲାଗିବ। ଟାଇମ୍ ହେଲାଣି ପାଖାପାଖି 8ଟା, 9ଟା ହେଇଯିବ ତାଙ୍କ କାମ ସରିଲା ବେଳକୁ। ତାପରେ ପୁଣି ଏଇନେ ବଣ୍ଟା ବଣ୍ଟି ସବୁ ଅଛି। ହଉ ଚାଲ, ଫ୍ରେଶ୍ ଟିକେ ହେବା, ମୁହଁ ମୁଣ୍ଡ ଧୋଇ ଦେଇକି ଆସିବା। ଗାଧେଇକି ଆସିଲି, ହେଲାଣି ଟାଇମ୍ ପାଖାପାଖି 8ଟା 5-10 ହବ। ଯାଇଥିଲି ବାଥରୁମ୍, ଗାଧେଇ ପକେଇବା। ଆଉ ସବୁବେଳେ ମୁଁ ଗାଧେଇ ପକଉଛି ସକାଳୁ। ଆଉ ସିରିୟସଲି କହୁଛି, ଆପଣମାନେ ସବୁ ପାଣିରେ ଗାଧେଇ ପାରିବେ। ସବୁ ପାଣି ମାନେ ଯେମିତିକି କୂଅ ପାଣି, ପୋଖରୀ ପାଣି, ନହେଲେ ନାହିଁ ନଳକୂଅ ପାଣି, ନହେଲେ ପାଇପ୍ରୁ ଯେଉଁ ବାହାରୁଛି ବୋରିଂରୁ, ସେ ପାଣିରେ ଗାଧେଇ ପକେଇବେ। କିନ୍ତୁ ଏ ଯେଉଁ ଘର ଉପରେ ଯେଉଁ ଟାଙ୍କି ରୁହେନି, ପାଣି ଟାଙ୍କି ଆମର, ଯେଉଁଥିରେ ପାଣି ପିଆ ପିଇ କରେ, ସେଇ ଟାଙ୍କି ପାଣିରେ ଆପଣ କେବେ ବି ଗାଧେଇ ପାରିବେ ନାହିଁ। ମାନେ ଏତେ ବୋଲେ ଥଣ୍ଡା, ବରଫ ବରଫ ପାଣି ଯେମିତି, ମାନେ ଏକ୍ଜାକ୍ଟ ବରଫକୁ ପକେଇବ ଯେମିତି ପାଣିରେ ଆମର ଥଣ୍ଡା ହେଉଛି, ଫ୍ରିଜରେ ଯେମିତି ପାଣି ରହୁନି, ସେମ୍ ପୁରା ଦେହ କୋଲାପ୍ସ କରିଦେଉଛି, ପୁରା କୋଲାପ୍ସ। ଯେଉଁମାନେ ଟାଙ୍କି ପାଣିରେ ଗାଧୁଥିବେ ସେମାନେ ହିଁ ନିଶ୍ଚୟ ଜାଣିଥିବେ କେଉଁ ଭଳିଆ ଥଣ୍ଡା। ଆଉ ପାଣି ତ ଗରମ କରିକି ଗାଧୋଇବାକୁ ମୋତେ ଏବେ ଆଉ ଭଲ ଲାଗୁନି। ଆଗରୁ ଗାଧୋଉଥିଲି, ଏବେ ଆଉ ଭଲ ଲାଗୁନି। ହେଲେ ଅଲଗା ପ୍ରକାର ମାନେ ଆଖି ବନ୍ଦ କରିକି ବୋଲେ ଦାନ୍ତ କାମୁଡ଼ିକି ଗାଧୋଇ ଦେଲେ ସରିଲା କାମ। ହଉ ଚାଲ ଯିବା ତଳକୁ, ଦେଖିବା କ'ଣ ଚାଲିଛି ସବୁ। ବ୍ରେଡ଼।
ସେଇଠି ଏଇଠି ବରା ଅଛି, ଗରମ ଛାଣିଥିଲି, ଏଇଟା ଖା। ଏଇ ବ୍ରେଡ଼ ସେଇ ଛଣା ସାଙ୍ଗେ ସାଙ୍ଗେ, ଏଇଟା ଖା। ପିଆଜି ଖା, ତୁ ଖା।
ବଢ଼ିଆ ହେଇଯିବ।
ଖାଇଦେ, ଯାହା ଖାଉଛୁ ଖାଇଦେ ପେଟ ପୁରେଇକି।
ଦୋକାନୀ ଭଳିଆ ବରା ବରା କରିଛନ୍ତି, ନମ୍ବର ବରା। ଭଲ ଅଛି। ପିଆଜ ଗୋଟେ ଖାଇବା ଦେଖିବା।
ଚିନି ପକେଇକି ଖାଇବ ଖାଇବ, ସେମିତି ରାତି ଆଡ଼େ ଚାମଚ ଧରି ଖାଇବ ତାଟିଏ ତାଟିଏ। ତାପରେ ପୁଣି ପେଶିକି ପିଠା କରିବାକୁ
କଞ୍ଚା ବିରି ଯେତେବେଳେ ମାମା ପେଶେ ସେତେବେଳେ ମୁଁ ଟିକେ ନାକୁ ଖାଏ, କିନ୍ତୁ ବେଶୀ ଖାଇ ହବ କି?
ଆଉ ତାଙ୍କ ପିଲା ପିଇସା ହିଁ ଖାଇବେ।
ହଁ।
ଆମ ବୁଢ଼ୀ ତ ଦବ ଦେଇଦବ, ନହେଲେ ନାହିଁ ଏଟା ଏମିତି ସେଟା ଦିନ ନ କରିବେ, ନ ଖାଇବେ ନାହିଁ ଟିକେ, ଆମେ ଏଟା ଆଜି ଖାଇବୁନି ମାନେ ଏମିତି ପାଣି ବସେଇଦବ, ପାଣି ବସେଇକି ବିରି ସବୁ ପକେଇଦବ।
ଯେମିତିଆ କହୁଛୁ ଏବେ କରିବା ପାଇଁ ଝିଅ ପାଇଁ।
ବରା କଲା ଭଳିଆ କରିକି ବୁଢ଼ୀ ସବୁ ଛାଣିକି ଛାଣି ଦେଇଦବ ପିଲାଙ୍କୁ ଖାଇବାକୁ।
ଏବେ ଛାତ ଉପରୁ ଟିକେ ଆସିଛି, କାହିଁକି ନା ବରି 2 କିଲୋ ବଡ଼ି ଆଣିଥିଲି, 2 କିଲୋ ଯାକ ବଡ଼ି ପୁରା ପେଶି ଦେଇଥିଲା।
ଏତେ ଯାକ ବିରି ବରା କ'ଣ କରିବୁ? ସେଥିପାଇଁ ଅପା କହିଲା ଅଳ୍ପ ରଖିଦେଇଥିଲା, ତାକୁ ବଡ଼ି କରିଦେବ, ବଡ଼ି ଫଡ଼ି ଆମର ତରକାରୀ ପକେଇବାକୁ ସୁବିଧା ହେବ। ରେଡ଼ି। ବଡ଼ି ବି ସମସ୍ତେ ପକେଇ ପାରିବେନି।
ଆଉ ଟିକେ ବହଳା ମୋଟା ହେବା କଥା ଯେ।
ହଁ, ଟିକେ ମୋଟା ହେଲେ ଆଉ।
ଗ୍ରାଇଣ୍ଡରରେ କଲେ ମୋଟା ହବ କି?
ହଁ।
ପେଶିଲେ ମୋଟା ହବ।
ପେଶିଲେ ନହେଲେ ଆଉ ଟିକେ ଖଦରିଆ ରଖିଥିଲେ ହେଇଥାନ୍ତା।
ନାଇଁ, ପେଶିଲେ ମୋଟା ଆସିବ।
ହେଲା ଆଉ।
ଏମିତିରେ ମୋଟା ଆସିବ।
ପେଷଣାରେ।
ପେଷଣାରେ ପେଶିବ ବୋଲେ ମୋଟା ଆସିବ। ଖରା ବାଜିଲେ ଆଉ ତରଳିବ।
ବଡ଼ି ପକା ସରିବ ଆଉ ଆମର ଗପ ଚାଲିଛି ଆଉ ରାତି ଯାକ ଶୋଇନାହାନ୍ତି, ଆଉ ନିଦ ଲାଗୁନି କାହିଁକି? ସେମିତି ଖାଡ଼ା ବଇଥିଲ ନାଇଁ?
ଏପଟ ସେପଟ ହଉଥିଲେ, ଅପା ଗୋଟେ ବସିକି ଛାଣୁଥିଲେ, ଖାଲି ଟାଣୁଥିଲେ, ଘୁମଉଥିଲେ। ଇଏ କୋଉଠି କହିଲେ ମତେ ଭୟ ଲାଗୁଛି, ଇଏ ଯଦି ପଡିଯିବ ତେଲ ଗଡେଇରେ।
ପଡ଼ିବିନି। ସେଇଦିନ ଯୋଉ 3ଟା 3:30 ହେଇଗଲା, ନିଆଁ ବାଜିଗଲା, ଇଆଡ଼େ କାକର ବାଜିଗଲା, ପାଖରେ ଟିକେ ପଡ଼ିଗଲା।
ସେତେବେଳେ ନିଦଟା
ଆଉ ସେଇଟା ଆମେ ତ ନିଦ ଲାଗିବ ଆଉ, ଟାଇମଟା ସେ ଆଉ।
ପାଖରେ ଟିକେ ପଡ଼ିଗଲା, 5 ମିନିଟ୍ ପଡ଼ିଗଲା, ତାପରେ ସେଠି ଭାଙ୍ଗିଗଲା ଆଉ। ଦେଖିକି ଯା।
ଯାଇପାରିବୁନି, ଯାଇପାରିବୁନି ସେଠି। ଓହ୍ଲା, ନହେଲେ ମୁଁ ଯିବି। ଯାଇପାରିବୁନି, ଓହ୍ଲା, ମୁଁ ଯାଉଛି।
ଯାଉଛି।
ପଡ଼ିବୁ, ପଡ଼ିବୁ, ପଡ଼ିଯିବୁ, କିଏ ସମ୍ଭାଳିବ ସେଟା?
ପେଟରେ।
କିଏ ସମ୍ଭାଳିବ ତୁ ପଡ଼ିଲେ? ଦେଖି, ସେଟା ଖସିଯିବ। ଆସ୍ତେ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଆସ୍ତେ।
ଏଇପଟକୁ ବାହାରି, ଏଇପଟକୁ ବାହାରି।
ଏପଟକୁ ବାହାରି। ହଁ, ଏପଟକୁ ଗଲେ ଏଠି ଥୋଇ ସୁବିଧା ହବ ନା। ଠିକ ବାଜିବ, ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ।
ଗୁଣ୍ଡାଟାରେ ଏଇଟା।
ଦେଖିକି।
ଏଇଟା ବଡ଼ ଗୁଣ୍ଡା।
ଦେଖିକି, ହଁ, ବୁଲି ପଡେ।
ବୁଲେ ପଡୁ, ଦେଖ, ଗେବି ହେଇଯିବ, ଦେଖିକି ଗେବି ହେଇଯିବ। ହଁ, ଆରାମସେ। ଦେଖୁଛ ଟି ଆମ ଘରର ଗୁଣ୍ଡା।
କାଲି ସନ୍ଧ୍ୟା ବେଳକୁ।
ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ଦିନ 1। ଆଉ ସବୁ ଯାହାକୁ ଯାହାକୁ ବାଣ୍ଟିବା କଥା ବଣ୍ଟା ହେଇଗଲା। ଏବେ ଆମେ ଯିବୁ ଦିଦିଙ୍କ ଘରଠି, ଏବେ ବଡ଼ ଦିଦି ଘର, ତାଙ୍କ ଘରଠିକି ଯିବୁ, ଦିଆ ଦି କରିକି ଆସିବୁ। ମୁଁ ତାଙ୍କୁ ଛାଡ଼ି ଦେଇକି ଆସିବି, ସେମାନେ ନହେଲେ ଆସିବେ ପଛରେ, କାରଣ ମୁଁ ଦୋକାନକୁ ଯାଇନି, ତମ କାମ ଅଛି। ଆମେ ଏବେ ଆସିଲୁ ଭାରି ଦିଦିଙ୍କ ଘରକୁ, ଆସିକି ଟିକେ ବସିଛି ଆଉ ମୁଁ ବାହାରି ପଡ଼ିବି 10-15 ମିନିଟ୍ ଭିତରେ। ସେମାନେ ସବୁ ରହିବେ, ଆଉ ଟିକେ ପରେ ଯିବେ। ଆଉ ତ ହାଲତ ଖରାପ, ରାତି ଯାକ ଶୋଇନି ଯେ କେମିତି ଦେଖାଯାଉଛି ଦେଖ, ମୁହଁଟା କେମିତି କରିଛି। ତୁମ ଅଛି ତ?
ତାକୁ ଶିଖେଇଲେ ସବୁ ଶିଖିବ ନା।
ନମସ୍କାର। ଏଇଠି କିଏ? ସାଇକେଲ ଭେଟି ଦବ।
ଡାକେ ଡାକେ।
ରହିଯା ତୁ ଏଇଠି, ହେଲା। ସେଉଠି ରହିବୁଟି ତୁ ସେଠି ରହିଯିବୁଟି, ରହିଯିବୁଟି।
ବାବା କଣ ଡାକୁଛି?
କୁଆଡ଼େ କେତେ କାମ ଜାଣିଛୁ ନା ନାଇଁ?
କାମ ତ ଆମ ଗାଁ ବେଶୀ ବାଟ କି?
ବେଶୀ ବାଟ ନ ହଉ, ତମର ଗୋଟେ ଏଠି ଫ୍ଲାଇଟ୍ ପକଉନ, ଆମେ ଆସିବୁ ଟିକେଟ୍ କାଟିକି।
ଫ୍ଲାଇଟ୍।
ହଁ, ଏ ଶୋଇପଡ଼ିବ ଏଠି। ଏଠି ଆସିଛି ଶୋଇବାକୁ ନା କଣ? ତୁ ଆସିଛୁ ଶୋଇବାକୁ ଆସିଥିଲୁ ଏଠିକି? ଆମର ଦ୍ୱିପହର ଖାଇବା ଆଜି ପାର୍ସଲ ଆସିଛି ସାଉଥ୍ ଇଣ୍ଡିଆନରୁ। ସବୁ କାମରେ ବ୍ୟସ୍ତ ଥିଲେ, ରୋଷେଇ ହେଇପାରିଲାନି। ଯାଇଥିଲୁ ଏଠି ଇଆଡ଼େ ଦିଦିଙ୍କ ଘରଠିକି ପରେ ସେଠି ଖାଇକି ଆସିରି ଆମେ ଏଠି ଖାଉଛୁ ବାବାଙ୍କର ମୋର। ଏବେ ଟାଇମ୍ ହେଲାଣି ପାଖାପାଖି 7ଟା। ଆଉ ଟିକେ ଆସିଛି ହେରି ଆମର ଗରମ ଗରମ ସୁପ୍ ଟିକେ ଆସିଛି ହେରି, ସୁପ୍ ଟିକେ ପିଇଦେବା। ଚାମଚଟା ଗୋଟେ ରହିଗଲା, ପାଉନି। ମିଳିଗଲା, ମିଳିଗଲା। ପୁରା ଭେଜ୍ ସୁପ୍ଟା ଫ୍ଲେଭରଟା ଗୋଟେ ଅଦା ଆଉ ରସୁଣ କଷ ଫ୍ଲେଭର ଅଛି। ପନିର ବି ଦେଖ ପଡ଼ିଛି, ପନିର।
ଭଲ ଅଛି। ଯେଉଁ ଭଳିଆ ଥଣ୍ଡା ହଉନି, ସୁପ୍ଟା ହିଁ ମସ୍ତ, ଆଉ ଅନ୍ୟ ଜିନିଷ ଖାଇ କିଛି ଲାଭ ନାହିଁ। ଦେଖ, ଆମର କୁନି ସାଙ୍ଗ ଆସିଛି। ଦେଖ, କଇଁଦି ପିନ୍ଧିକି ପୁରା ଯେମିତି ମୁଭିରେ, ହଲିଉଡ଼ ମୁଭିରେ ଆକ୍ସନ୍ ସିନ୍ କଲା ଭଳିଆ। ହେଁ, ମସ୍ତ। କିଏ ମଗେଇଛି? ମମି। ବା ବା ବା, ବଢ଼ିଆ ହେଇଛି। ମୁଁ ଗୋଟେ ମଗେଇବି ଆଉ ଭାବିଛି। ଆଉ ହେଲା, ମିଶିକି ପିନ୍ଧିକି ବୁଲିବା। ଆଉ ଚିନି ବେଲେ ଟିକେ ବେଲି ଏ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ କୁନି ସାଙ୍ଗ, ଏଇ ସେଇ କୁନି ସାଙ୍ଗ ଆମର। ଟିକେ ଦେଖିଦେଲ। ଆରେ ଡେ, ମୋର ଚାହା ତିଆରି ଚାଲିଛି। ଆଉ ଚୁଲି ରହୁଛି କ'ଣ ନା ଗ୍ୟାସ୍ ସରିଯାଇଛି, ସେଥିପାଇଁ। ଚାହା ଟିକେ ନହେଲେ ତ ହେବନି ଆପଣଙ୍କର, ଟିକେ ଚାହା ଦରକାର। ଗୋଟେ ଥର କାହିଁ କରୁଛ ଏଠି? ଓ, ଏବେ ଟାଇମ୍ ହେଲାଣି ପାଖାପାଖି ରାତି 1। ଓ, ଉଠି ପଡ଼ିଲା ଚେରି, ଉଠି ପଡ଼ୁଛି, କାନ୍ଦୁଛି। ଓ ହଉ, ଆଉ ଘୋଡ଼େଇଲେ ଭଲ ଲାଗେ। ତାକୁ ସେ କହିବା କଥା, ମୋତେ ଫ୍ୟାନ୍ ଲଗାଉ ଜୋରସେ, ମୋତେ ସେମିତି ଛାଡ଼ିଦିଅ, ମୁଁ ଶୋଇବି ସେମିତି। ଥଣ୍ଡା ହେଉଛି ଅଲଗା ପରେ ଧୀରେ ଧୀରେ ଆଜି ଘର ଭିତରେ ବି ଥଣ୍ଡା ଲାଗୁଥିବ ଜୋରରେ, କାହିଁକିନା ମଝିରେ ମଝିରେ କ'ଣ ହେଉଥିଲା ନା, ବାହାରେ ଥଣ୍ଡା ଲାଗେ, ଘର ଭିତରେ ଆମର ଆସିଲେ ଗରମ ଲାଗୁଥିଲା, କିନ୍ତୁ ଆଜି ବହୁତ ଥଣ୍ଡା ଲାଗୁଛି। ହଉ, ବ୍ଲଗ୍ଟା ଏଇଠି ଶେଷ କରିଦେବା। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.